ଭଗବାନ କୃଷ୍ଣ ଯୋଗୀ ବେଶରେ ଠିଆ ହେଇଛନ୍ତି। ଭିକ୍ଷା ସବୁ ଗୋପୀମାନେ ଦୌଡ଼ିକି ଆସୁଛନ୍ତି। ଇଏ କହୁଛି ମୁଁ ଦେଇଦେବି, ଆସ ସବୁ, ନୂଆ ଯୋଗୀ ଜଣେ ଆସିଛନ୍ତି, କେଡ଼େ ସୁନ୍ଦର ଦେଖିବାକୁ, ସମସ୍ତେ ଭିକ୍ଷା ଦବା। କିନ୍ତୁ କୃଷ୍ଣ କହିଲେ ଶୁଣ, ମୁଁ ସମସ୍ତଙ୍କ ହାତରୁ ଭିକ୍ଷା ଗ୍ରହଣ କରେନି କି ସମସ୍ତଙ୍କ ଘରୁ ଭିକ୍ଷା ନିଏନି। ମୁଁ ଜଣକ ପାଖରୁ ମାତ୍ର ଭିକ୍ଷା ନେବି, ଗୋଟିଏ ମୁଠା ତଣ୍ଡୁଳ ଜଣକ ପାଖରୁ ନେବି, ଏବଂ ସେ ଜଣକ ଯେତେବେଳେ ମୋ ଥାଳରେ ତା ତଣ୍ଡୁଳ ମୁଠାଟି ଦବ, ମୋ ଥାଳଟି ପୂର୍ଣ୍ଣ ହେଇଯିବ। ଆଉ ସିଏ ବାସ୍ତବରେ ହିଁ ସତୀ। ଆଉ ଯଦି ସତୀ ନ ହେଇଥିବ, ବସ୍ତେ ତଣ୍ଡୁଳ ଯଦି ଦବ ମଧ୍ୟ ମୋ ଥାଳ ପୁରିବନି। ଆସ, କିଏ ଗୋପପୁରରେ ଅଛ ଆସ। ଯୋଗୀ ଡାକୁଛି କଣ୍ଠ ଫଟେଇ, କିଏ ଅଛ ଆସ। ଏ ଗୋପୀ ସେ ଗୋପୀ ମୁହଁକୁ ଚାହୁଁଛି, ଏ ଗୋପୀ ତାକୁ କହୁଛି, କହିଲେ ତୁ ଯାଉନୁ, ଚାଉଳ ମୁଠେ ଦବୁ ଯା, ଯଦି ଥାଳ ପୁରିଯିବ ତ ତୁ ସତୀ, ଗୋପପୁରରେ ତୋ ନାଁରେ କେତେ ପ୍ରଶଂସା ହବ, ଯାଉନୁ। ନା ଲୋ, ମୁଁ ଯିବିନି। ଆଉ ଜଣେ କିଏ, ତୁ ଯାଉନୁ। ଯେତିକି ଲୋକମାନେ ସବୁ କୃଷ୍ଣଙ୍କ ନାଁରେ ରାଧାରାଣୀଙ୍କ ନାଁରେ ନିନ୍ଦା କରୁଥିଲେ, ଇଏ ସମସ୍ତଙ୍କୁ ଜଣ ଜଣ କି ଡକାଗଲା, କି ତୁ ଯାଉନୁ, ତୁ ତ କାଲି କହୁଥିଲୁ ରାଧା ଅସତୀ ବୋଲି, ତୁ ତ ସତୀ, ତୁ ଯାଉନୁ। କେହି ଗଲେନି ଆଜ୍ଞା। ଯୋଗୀ ହାତ ବଢେଇ ଡାକୁଛି, କଣ ଆଜି ନାହ କି ଗୋ ଜଣେ ବ୍ରଜରେ ସତୀ, ନାହ କି ଗୋ ଜଣେ ବ୍ରଜରେ
ସତୀ।
କଣ ଏଡ଼େ ବଡ଼ ବ୍ରଜମଣ୍ଡଳ, ଏଡ଼େ ବଡ଼ ଗୋପପୁର, କେହି ଜଣେ ନାହ? ନାହ କି ଗୋ ଜଣେ ବ୍ରଜରେ ସତୀ, ନାହ କି ଗୋ ଜଣେ
ବ୍ରଜରେ ସତୀ।
ଆହା କେଡେ ଟାଣ ଏହି ଯୋଗୀ ଭାରତୀ, କେଡେ ଟାଣ ଏହି ଯୋଗୀ
ଭାରତୀ।
କଣ ବ୍ରଜମଣ୍ଡଳରେ ଜଣେ କେହି ନା? ଯାଉନ, ଆରେ କେହି ଜଣେ ଦେଇଦିଅ, ସମସ୍ତେ ତ ସତୀ ନା, ଅସୁବିଧା କଣ ହଉଛି ଆଜ୍ଞା? ଯେତେବେଳେ ଏ ଗୋପୀଟି ତାକୁ କହୁଛି, କହିଲା ତୁ ଯାଉନୁ ଦବୁ, ସେ ଗୋପୀଟି କହୁଛି, କହିଲା ମୁଁ ଯାଆନ୍ତି ଯେ, କିନ୍ତୁ ଆମ କହ୍ନେଇ ନୁହଁ, ଆଉ ମୁଁ ପରା ମନେ ମନେ କହ୍ନେଇକି ଭଲ ପାଉଛି, ଆଉ କେମିତି ଦେବି ମୁଁ ସେଠି ଅସୁବିଧା। ଯାହାକୁ ପଚାରିଲେ ସମସ୍ତେ କହ୍ନେଇ କଥା କହିଲେ। ମୋ ସ୍ୱାମୀ ଥାଉଁ ଥାଉଁ ପରା ମୁଁ କହ୍ନେଇକି ବେଶୀ ଭଲ ପାଏ, ମୁଁ କେମିତି ଦେବି? ଏ ବାପା ମାନେ, ଭଗବାନ କୃଷ୍ଣ କହୁଛନ୍ତି ପାରିବନି, କେହି ଦେଇପାରିବନି ଆଜ୍ଞା। ଯେତେ ଗୋପପୁରରେ ଗୋପୀ ସମସ୍ତଙ୍କୁ ବିବାହ କରିଛନ୍ତି ପ୍ରଥମେ କୃଷ୍ଣ। ହଁ, ଯେତେବେଳେ ବ୍ରହ୍ମା ବତ୍ସାହରଣ କରି ନେଇଗଲେ, ନିଜ ଦେହ ଭିତରୁ ସବୁ ଗୋପ ବାଳକମାନଙ୍କୁ ସୃଷ୍ଟି କରିଥିଲେ ନିଜେ ଭଗବାନ କୃଷ୍ଣ। ସବୁ ଗୋପ ବାଳକମାନେ ହେଉଛନ୍ତି କୃଷ୍ଣ, ଗୋଟିଏ ଗୋଟିଏ କୃଷ୍ଣ। ଏବଂ କହିଲେ ଏକ ବର୍ଷ ଭିତରେ ଯଦି ବିବାହ କରିବ କରିବ, ନହେଲେ ଗୋପପୁରର ଯେତିକି ଝିଅ ଅଛ ଆଉ 12 ବର୍ଷ ପର୍ଯ୍ୟନ୍ତ ବାହାଘର ନାହିଁ। ତେଣୁକରି ସେ ବର୍ଷକ ଭିତରେ ସମସ୍ତେ ବିବାହ କଲେ ତାଙ୍କ ଗୋପ ବାଳକମାନଙ୍କ ସାଙ୍ଗରେ। କହୁନାହାନ୍ତି ଆଜ୍ଞା, ଗୋପ ବାଳକମାନେ ତ କୃଷ୍ଣ ନା, ତେଣୁ ସବୁ ଗୋପୀମାନଙ୍କର ବିବାହ କୃଷ୍ଣଙ୍କ ସାଙ୍ଗରେ ହେଇଯାଇଛି। ତାପରେ ସେମାନେ କିଏ କାହାକୁ, ଚନ୍ଦ୍ରାବଳୀ ଗୋବର୍ଦ୍ଧନକୁ, ରାଧାରାଣୀ ଚନ୍ଦ୍ରସେନାକୁ, ଯିଏ ଯାହାକୁ ପାରିଲେ ବିବାହ କଲେ। ତେଣୁ ଏ ଗୋପୀ ତାକୁ କହୁଛି ତୁ ଯାଉନୁ ଦବୁ, କଲା ନା ଲୋ, ମୁଁ ପରା ପ୍ରଥମେ କୃଷ୍ଣକୁ ଭଲ ପାଉଛି, ତାପରେ ମୋ ସ୍ୱାମୀ, ମୁଁ କେମିତି ଦେବି, ମୁଁ କ'ଣ ସତୀ ହେଇକି ଅଛି କି? ତାହେଲେ କିଏ ଦବ?